ଦେବ୍ରିଗଡ଼ ଅଭୟାରଣ୍ୟ ସନ୍ନିକଟ ବାରବଖରା ଜଳପ୍ରପାତ ବୀର ସୁରେନ୍ଦ୍ର ସାଏ ସ୍ମାରକୀ ଓ ଇକୋ ପାର୍କ ଉଦ୍ଘାଟିତ ହୋଇଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅନୁଦାନ ପାଣ୍ଠିରୁ ପ୍ରାୟ 1,75,67,000 ଟଙ୍କା ବ୍ୟୟରେ ବାରବଖରା ଗୁମ୍ଫାର ବିକାଶ ଓ ଇକୋ ପାର୍କ ନିର୍ମାଣ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ ଯୋଗଦେଇ ଇକୋ ପାର୍କର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ବରଗଡ଼ ଜିଲ୍ଲାପାଳ ମୋନିଷ ବାନାର୍ଜୀ, ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରିଣୀ ଅଂଶୁ ପ୍ରଜ୍ଞା ଦାସ ପ୍ରମୁଖ ଯୋଗଦେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଏଭଳି ବଦାନ୍ୟତାକୁ ପ୍ରଶଂସା କରିଥିଲେ। ବାରବଖରା ବୀର ସୁରେନ୍ଦ୍ର ସାଏ ସ୍ମାରକୀ ଓ ଇକୋ ପାର୍କ ପର୍ଯ୍ୟଟକଙ୍କ ପାଇଁ ଉପହାର ସଦୃଶ ଭେଟି ଦେବା ସହ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପାଞ୍ଚଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ ଦୁଇଟି ଗ୍ରାମର ପର୍ଯ୍ୟଟନ ବିକାଶ କମିଟି ହାତରେ ନ୍ୟସ୍ତ କରାଯାଇଛି। ବର୍ଷାଦିନେ ଏଠାକୁ ଶହ ଶହ ସଂଖ୍ୟାରେ ଆସୁଥିବା ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବାରବଖରା ଗୁମ୍ଫାର ଉନ୍ନତିକରଣ ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯିବାକୁ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଜରିଆରେ ବନଖଣ୍ଡ ଅଧିକାରିଣୀ ଅଂଶୁ ପ୍ରଜ୍ଞା ଦାସଙ୍କ ତତ୍ତ୍ୱାବଧାନରେ ବର ପାହାଡ଼ ପାଦଦେଶରେ ଥିବା କର୍ଲା ଗ୍ରାମର ପ୍ରତି ଘର କାନ୍ଥରେ ଜୀବଜନ୍ତୁ, ପରିବେଶ ସମ୍ପର୍କିତ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ବୀରଗାଥାକୁ ଚିତ୍ରିତ କରାଯାଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯିବାକୁ ପ୍ରୟାସ କରାଯିବ। ଇତିହାସ ଗବେଷକ ତଥା ପ୍ରକୃତି ପ୍ରେମୀ ରଞ୍ଜନ କୁମାର ପଣ୍ଡା ଯୋଗଦେଇ ମୁକ୍ତି ସଂଗ୍ରାମରେ ଝାସ ଦେଇଥିବା ମହାନ ଯୋଦ୍ଧାଙ୍କ ସ୍ମରଣ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ରେଷ୍ଟୁରାଣ୍ଟ, ପାର୍କ, ଉପଯୁକ୍ତ ବଣଭୋଜି ସ୍ଥଳ ଓ ସ୍ମାରକୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଜନପ୍ରତିନିଧିମାନଙ୍କ ସହ ସଚେତନ ନାଗରିକ ଏବଂ ଅଞ୍ଚଳବାସୀମାନେ ସାମିଲ ହୋଇଥିଲେ। Bureau report, media voice.